ନଈବନ୍ଧରୁ। ମୁଁ ପଡ଼ିଛି, ମୋ ଉପରେ ସ୍କୁଟି ପଡ଼ିଛି। ମୋ ଭଉଣୀକୁ ଟାଣି ଟାଣି ନେଇ ତାକୁ ବାଡ଼େଇକି ତାର ଡ୍ରେସ୍ ହରିକା ଚିରି ଯାଇଥିଲା ପଡ଼ିକି, ପୁରା ଟୋଟାଲ କାଦୁଅ ହେଇଥିଲା। ତାକୁ ପୁରା ବହୁତ ମାରିଛନ୍ତି। ମୁଁ କଷ୍ଟମଷ୍ଟେ ବାଇକ୍ରୁ ମୋର ଭଉଣୀ।
କାହାକୁ ମାରିଛନ୍ତି?
ତୋ ବାପାଙ୍କୁ କହ ମୋତେ ଗାଡ଼ି ଦେବ। ମୋଟରସାଇକେଲ ପାଇଁ ସ୍ୱାମୀ ସାଜିଲା ଶୈତାନ। ମୋଟରସାଇକେଲ ପାଇଁ ସ୍ତ୍ରୀକୁ ଦେଲା ବିଭିନ୍ନ ପ୍ରକାର ଅକଥନୀୟ ନିର୍ଯାତନା। ଖାଲି ମୋଟରସାଇକେଲ ନୁହେଁ, ନାବାଳିକା ଶାଳୀ ଉପରେ ପକାଇଲା ଲୋଲୁପ ଦୃଷ୍ଟି। ଅସହାୟ ଶ୍ୱଶୁର ମୋଟରସାଇକେଲ ନ ଦେଇ ପାରିବାରୁ ସ୍ତ୍ରୀକୁ ନେଇ ବ୍ୟୁଟି ପାର୍ଲରରେ କାମ କରାଇଲା। ତୋ ବାପା ଗାଡ଼ି ଦେଲାନି, ତୁ ରୋଜଗାର କରିବୁ, ମୋ ମୋଟରସାଇକେଲ କିଣିବି, ନହେଲେ ତତେ ମୁଁ ରଖିବିନି। ସ୍ୱାମୀ ଓ ସ୍ତ୍ରୀର ସମ୍ପର୍କ ହେଉଛି ସାତ ଜନ୍ମର ପବିତ୍ର ସମ୍ପର୍କ। କିନ୍ତୁ ଏହି ପବିତ୍ର ସମ୍ପର୍କ ମଧ୍ୟରେ ଅନେକ ସମୟରେ କିଛି କିଛି ଅମଣିଷ ଓ ଯୌତୁକ ଲୋଭୀ ରାକ୍ଷସ ସ୍ୱାମୀଙ୍କ ପାଖରେ ସ୍ତ୍ରୀ ପାଇଥାଏ ପାଶବିକ ଓ ମାନସିକ ଅତ୍ୟାଚାର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କୁଦାନଗରୀ ଥାନା ଅଞ୍ଚଳରେ। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀ ଥାନା ଅନ୍ତର୍ଗତ ବାଣକୁଦ ଗ୍ରାମର ଗୁର ପ୍ରଧାନଙ୍କ ପୁଅ କ୍ଷୀରୋଦ ପ୍ରଧାନ ସେହି ଥାନା ଅଧୀନ ସରସ୍ୱତୀପୁର ଅଞ୍ଚଳର ଅନିଶା ମୁଦୁଲିଙ୍କୁ ବୈଦିକ ରୀତିରେ 7 ବର୍ଷ ପୂର୍ବେ ବିଭିନ୍ନ ପ୍ରକାର ଯାନି ଯୌତୁକ ନେଇ ବିବାହ କରିଥିଲେ। ବର୍ତ୍ତମାନ କ୍ଷୀରୋଦ ଏକ ମୋଟରସାଇକେଲ ଯୌତୁକ ଆକାରରେ ତାଙ୍କ ଶ୍ୱଶୁର ଘରୁ ଆଣିବା ପାଇଁ ଅନିଶାକୁ କହିଥିଲେ। ପରେ ଅନିଶାଙ୍କ ବାପା ଅକ୍ଷମତା ପ୍ରକାଶ କରିବାରୁ ସ୍ୱାମୀ କ୍ଷୀରୋଦ ଅନିଶାଙ୍କୁ କହିଥିଲେ, ତୁ ଖଟିକି ରୋଜଗାର କରି ମୋତେ ମୋଟର ସାଇକେଲ ଦେବୁ। ସ୍ତ୍ରୀ ଅନିଶା ସ୍ୱାମୀଙ୍କ କଥା ମାନି ଏକ ବ୍ୟୁଟି ପାର୍ଲରରେ କାମ କଲେ। ଏମିତିକି ସ୍ୱାମୀ ସ୍ତ୍ରୀର ରୋଜଗାର ଟଙ୍କାରେ ଚଳିଲେ। କୌଣସି କାରଣବଶତଃ ଅନିଶା କାମ ଛାଡ଼ିଦେବାରୁ ସ୍ୱାମୀଙ୍କ ନିର୍ଯାତନା ଆରମ୍ଭ ହୋଇଥିଲା ସ୍ତ୍ରୀ ଉପରେ। ଏମିତିକି ସ୍ତ୍ରୀକୁ ଘର ଉପରେ ପକାଇ ତାଙ୍କ ହାତ ଗୋଡ଼ ବାନ୍ଧି ସମ୍ପୂର୍ଣ୍ଣ ଉଲଗ୍ନ କରି ତାଙ୍କ ଦେହରେ ଲଙ୍କାଗୁଣ୍ଡ, ଅମୃତାଞ୍ଜନ ଲଗାଇ ପାଣି ଢାଳି ନିର୍ଯାତନା ଦେଉଥିଲେ। ସ୍ତ୍ରୀ ଅନିଶାଙ୍କୁ ବାଧ୍ୟ କରୁଥିଲା ସ୍ୱାମୀ କ୍ଷୀରୋଦ, ତୋ ସାନ ଭଉଣୀକୁ ଆଣି ସେ ଆମ ଘରେ ରହିବ। ପୂର୍ବରୁ ଅନେକ ଥର କ୍ଷୀରୋଦ ନାବାଳିକା ଶାଳୀ ଉପରେ ଖରାପ ନଜର ପକାଇ ଅଶ୍ଳୀଳ ଇଙ୍ଗିତ କରିଥିଲେ। ଅଯୋଗ୍ୟ ସ୍ୱାମୀର ବିଭିନ୍ନ ପାଶବିକ ନିର୍ଯାତନା ସହି ନପାରି ଶେଷରେ ସ୍ତ୍ରୀ ନିଜ ବାପାଙ୍କ ଘରକୁ ଚାଲି ଆସିଥିଲେ। କିଛି ଜରୁରୀ କାର୍ଯ୍ୟରେ ଅନିଶା ତାଙ୍କ ଭଉଣୀକୁ ନେଇ ମାର୍କେଟ ଯାଇ ଫେରୁଥିବା ସମୟରେ ସ୍ୱାମୀ କ୍ଷୀରୋଦ ରାଗ ରଖି ଗାଡ଼ି ଚଢ଼ାଇ ନାବାଳିକା ଶାଳୀକୁ ମାରିଦେବାକୁ ଉଦ୍ୟମ କରିଥିଲେ। ଏନେଇ ନିକଟସ୍ଥ ମାହାଳ ହାଟ ଫାଣ୍ଡିରେ ଅନିଶା ଏକ ଲିଖିତ ଅଭିଯୋଗ କରିଥିଲେ। ଫାଣ୍ଡିରେ ପହଞ୍ଚି କ୍ଷୀରୋଦ ଭୁଲ ମାଗି ସ୍ତ୍ରୀକୁ ଘରକୁ ନେଇଥିଲା। କିନ୍ତୁ ଗୋଟିଏ ଦୁଇଟି ଦିନ ପରେ ପୁଣି ରାକ୍ଷସ ସ୍ୱାମୀ ଆରମ୍ଭ କରିଥିଲା ତାର ପାଶବିକ ଅତ୍ୟାଚାର ପତ୍ନୀ ଅନିଶା ଉପରେ। ହେଲେ ଅତ୍ୟାଚାର ସହି ନପାରି ନିଜର ଗୋଟିଏ ଛୋଟ ଝିଅକୁ ଛାଡ଼ି ଜୀବନ ବିକଳରେ ବାପ ଘରକୁ ପଳାଇ ଆସି କୁଦାନଗରୀ ଥାନାରେ ସ୍ୱାମୀ କ୍ଷୀରୋଦ ପ୍ରଧାନ ଓ ଶାଶୁ ଗୀତାଞ୍ଜଳି ପ୍ରଧାନଙ୍କ ନାମରେ ସଙ୍ଗୀନ ଅଭିଯୋଗ କରି ନ୍ୟାୟ ଭିକ୍ଷା କରିଛନ୍ତି।
ନଈବନ୍ଧରୁ ମୁଁ ପଡ଼ିଛି, ମୋ ଉପରେ ସ୍କୁଟି ପଡ଼ିଛି। ମୋ ଭଉଣୀକୁ ଟାଣି ଟାଣି ନେଇ ତାକୁ ବାଡ଼େଇକି ତାର ଡ୍ରେସ୍ ହରିକା ଚିରି ଯାଇଥିଲା ପଡ଼ିକି, ପୁରା ଟୋଟାଲ କାଦୁଅ ହେଇଥିଲା। ତାକୁ ପୁରା ବହୁତ ମାରିଛନ୍ତି। ମୁଁ କଷ୍ଟମଷ୍ଟେ ବାଇକ୍ରୁ ମୋର ଭଉଣୀକୁ।
କାହାକୁ ମାରିଛନ୍ତି? କାହିଁ ମାରିଛି? କିଏ ମାରିଛନ୍ତି? କିଏ ମାରିଛନ୍ତି?
ମୋର ସ୍ୱାମୀ।
କୋଉଠି ମାରିଲେ?
ନଈବନ୍ଧରେ।
କୋଉ ନଈ?
ଚିତ୍ରତୋଳା ନଈବନ୍ଧ। ଆମେ ଯୋଉ ବିଲହାଟ ଯାଇଥିଲୁ, ନଈବନ୍ଧରେ ଆସୁଥିଲୁ, ସିଏ କୋଉଠୁ ଖବର ପାଇଯାଇଛନ୍ତି, ତାଙ୍କ ଏରିଆ ଲୋକ।
ରୋଡ ଉପରେ କାହିଁ ମାରିଲେ?
ତାଙ୍କର ରଗ ଭଉଣୀ ଉପରେ। ସେ ଆଗରୁ ଚାହୁଁଥିଲେ କେମିତି ମୁଁ ଯେମିତି ପାର୍ଲରରେ ରହି କାମ କରୁଛି, ମୁଁ ଘର କାମ ପ୍ଲସ୍ ପାର୍ଲର କାମ ସମ୍ଭାଳୁଛି, କେମିତି ମୋର ଭଉଣୀ ସେଠିକି ଯିବ, ସେ ପାର୍ଲର କାମ ସମ୍ଭାଳିବ, ମୁଁ ଘର କାମ ସମ୍ଭାଳିବି। ତାଙ୍କର ଏଇଟା ବି ଲକ୍ଷ୍ୟ ଥିଲା। ସେଇଟା ହେଇ ହେଲାନି, ଆମ ଘର ଲୋକ ଛାଡ଼ିଲେନି। ମୁଁ ବି ମନା କଲି, ମୁଁ କହିଲି ନାଇଁ, ଭଉଣୀ ଶାଶୁ ମୋ ଶାଶୁ ଘରେ ସେ ଯାଇ କ'ଣ ପାଇଁ ରହିବ? ତାଙ୍କର ସେ ବି ମଧ୍ୟ ରାଗ ଥିଲା, ମୋ ଭଉଣୀ ଉପରେ ବି ତାଙ୍କର ଖରାପ ନଜର ଥିଲା। ସେ ମଧ୍ୟ କିଛି ଖରାପ କାମ କରିଛନ୍ତି। ଖରାପ କାମ କରିବା ପରେ ମୁଁ ଯେତେବେଳେ ତାଙ୍କୁ ପଚାରିଛି, ମୋର 4 ବର୍ଷର ଝିଅ ମୁଣ୍ଡ ଛୁଇଁକି ମିଛ କଥା କହିଲା।
ଅନିଶା ମୁଦୁଲି, ଶାଶୁଘର ବାଣକୁନ, କ୍ଷୀରୋଦ ପ୍ରଧାନ, ଗୀତାଞ୍ଜଳି ପ୍ରଧାନ। ବାହାଘରରେ ସ୍ୱାମୀଙ୍କର ଶାଶୁଘରର ଦାବି ଥିଲା କେମିତି ଗୋଟେ ମୋଟର ସାଇକେଲ ମୋ ବାପାଙ୍କ ପାଖରୁ ନେବେ, କିନ୍ତୁ ବାପାଙ୍କର କ୍ଷମତା ନଥିଲା ମୋଟର ସାଇକେଲ ଦେବା ପାଇଁ। ସେ ମୋତେ କହିଲେ, ତୁ ଯଦି ବାପା ଯୌତୁକ ନ ଦେଇପାରିବ, ବାହାଘର କରେଇଦେଲେ, କିନ୍ତୁ ବାହାଘର ପରେ ଦାବି କଲେ କି ବାପା ଯୌତୁକ ଦେଇପାରିବନି, ତୁ ପାର୍ଲରରେ କାମ କରିକି ମୋତେ ପୋଷ। ସେତେବେଳେ ସେ କିଛି ବି କାମ କରୁନଥିଲେ। ପାର୍ଲରରୁ ଯାହା ବି ପଇସା ମଦ ପିଉଥିଲେ, ସାଙ୍ଗସାଥିଙ୍କ ସାଙ୍ଗରେ ଉଡ଼ଉଥିଲେ। ପଇସା ଯେତେବେଳେ ତାଙ୍କ ପାଖରେ ଟିକେ ସର୍ଟେଜ ପଡ଼ିଯିବ କି ମୁଁ ପାର୍ଲରକୁ ଟାଇମ୍ ନ ଦେଇପାରିବାରୁ ସେ ମୋତେ ମାରଧର ମଧ୍ୟ କରୁଥିଲେ। କହୁଥିଲେ, ତୋର ଭଉଣୀକି ଆଣି ପାର୍ଲରରେ ରଖ, ଭଉଣୀକୁ ପାର୍ଲରରେ ରଖ। ଭଉଣୀ ପ୍ରତି ମଧ୍ୟ ତାଙ୍କର ବହୁତ ଖରାପ ବ୍ୟବହାର ଥିଲା, ଅଶ୍ଳୀଳ ବ୍ୟବହାର ଥିଲା। ସେ ଭଉଣୀକୁ ଏକୁଟିଆ ଦେଖିଲେ ବହୁତ ଖରାପ ବ୍ୟବହାର ତା ସାଙ୍ଗରେ କରୁଥିଲେ। ଏସବୁ ଯେତେବେଳେ ମୁଁ ନିଜେ ଜାଣିପାରିଲି, ମୁଁ ଭଉଣୀକୁ ଟୋଟାଲ ଆଭଏଡ଼ କରିଲି। ଆଭଏଡ଼ କଲା ପରେ ସେ ମୋ ଉପରେ ଅତ୍ୟାଚାର କଲେ, ମାରଧର କଲେ। କହିଲେ, କାହିଁ ତୁ ତୋ ଭଉଣୀକୁ ପାର୍ଲରକୁ ଆସିବାକୁ ଦଉନୁ, ଏ କରୁନୁ, ଏସବୁ କରି ମୋତେ ପାଟିତୁଣ୍ଡ କରିଲେ। ମୁଁ ଯେତେବେଳେ ରାଗିକି ଆମ ଘରକୁ ପଳେଇ ଆସିଲି, ଘରକୁ ଆସିବା ପରେ ଆମେ ଦି ଭଉଣୀ ବିଲାହାଟ ଯାଇଥିଲୁ। ବିଲାହାଟରେ ଆମକୁ ନିଜେ ଜାଣିକି ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ସେ ଗାଡ଼ି ସିଧା ଆମ ସ୍କୁଟି ଗାଡ଼ିରେ ଗାଡ଼ି ପୁରା ଚଢ଼େଇ ଦେଲେ। ଆମେ ଦି ଭଉଣୀ ନଈ ବନ୍ଧରେ ପଡ଼ିଗଲୁ। ମାହାଳହାଟ ଥାନାରେ ଏଫଆଇଆର କରିଥିଲୁ। ସେଠି ଆସି ଗୋଡ଼ ହାତ ଧରି କ୍ଷମା ମାଗି କହିଲେ, ଆଉ କିଛି କରିବିନି, ଏବେ ମାରଧର କରିବିନି, ଭଲରେ ରଖିବି, ଏସବୁ କହି ମିଛ କଥା କହିକି ଆମକୁ ମୋତେ ତାଙ୍କ ଘରକୁ ନେଇକି ଗଲେ। ନାବାଳିକା ଭଉଣୀ ମୋର, ନାବାଳିକା ଭଉଣୀ। ଘରକୁ ନେଲା ପରେ ସେ ମୋ ଠାରୁ ବହୁତ ପ୍ରତିଶୋଧ ନେଉଛନ୍ତି। ସେ ଯୋଉଦିନ ଘରକୁ ନେଲେ, ସେଇଦିନ ରାତିରେ ମୋର ହାତକୁ ବାନ୍ଧିକି, ହାତକୁ ଦି ହାତକୁ ଗାମୁଛାରେ ବାନ୍ଧିକି, ମୋ ଦେହରେ ଅମୃତାଞ୍ଜନ ମାରିକି, ଲଙ୍କାଗୁଣ୍ଡ ପକେଇ କହୁଛନ୍ତି, ମୋତେ ଯେମିତି ତୁ ଲୋକ ହସା କରୁଛୁ, ମିଛରେ ସବୁ ଲୋକଙ୍କ ଆଗରେ ମୋ ନାଁରେ କହିଛୁ, ମୁଁ ତୋତେ ସେମିତି ହଇରାଣ କରିବି, ତୋତେ ସେତିକି କଷ୍ଟ ଦେବି, ତୋ ଦେହରେ ଯନ୍ତ୍ରଣା ଦେବି। ମୋ ପାଖରୁ ମୋ ଫୋନ୍ ଛଡ଼େଇ ନେଇଛନ୍ତି। ମୋତେ କୌଣସି ଲୋକଙ୍କ ସାଙ୍ଗରେ କଥା ହେବାକୁ ଦେଉନାହାନ୍ତି। ଗୋଟେ ଘର ଭିତରେ, ଘରୁ ବାହାରକୁ ବାହାରିବାକୁ ଦେଉନାହାନ୍ତି, ଯାହାଫଳରେ ମୁଁ କାହାକୁ କିଛି ଜଣେଇ ପାରୁନି। ମରାମରି କରିକି ଏସବୁ ଶାଶୁ ଜାଣିକି ମଧ୍ୟ ଚୁପ୍ ରହୁଛନ୍ତି। ଗୋଟେ ତା ପରଦିନ ମୁଁ ସେ ରୁମ୍ରୁ ଯେମିତି ଆସେ, ଆଉ ଗୋଟେ ରୁମ୍ରେ କବାଟ ଦେଇ ଭିତରେ ପଶିକି ରହିଲି। ସେ ତା ପରଦିନକୁ ପୁଣି ଟାଣିକି ନେଇ କହୁଛନ୍ତି, ତୋତେ କିଏ ଔଷଧ କରିଦେଇଛି, କିଏ ତୋତେ କାଟ ପାଣି କରିଦେଇଛି, ତୁ ସେ ଲାଗି ଏମିତି ହଉଛୁ, ଆଗରୁ ଚୁପ୍ ରହୁଥିଲୁ, ଏବେ କ'ଣ ପାଇଁ ଏମିତି ଏମିତି ସମସ୍ତଙ୍କୁ ସବୁ କଥା ଜଣଉଛୁ କହିକି ଗ୍ଲାସ୍ ପାଣି ଆଣିକି ମୋତେ ଜବରଦସ୍ତି ପାଣି ପିଆଉଛନ୍ତି। ଜବରଦସ୍ତି ପାଣି ପିଆଇବା, ମୋ ସାନ ଝିଅ ବି ସେଥିରେ ନିଜେ ଦେଖିଛି। ସାନ ଝିଅକୁ ବି ପଚାରିଲେ ସେ ବି ସବୁ ସତ କଥା କହିବ, ତା ବାବା ମୋତେ କେମିତି ମାରନ୍ତି। ଏବେ ମୁଁ ଚାହୁଁଛି ମୋତେ ଯେମିତି ସଠିକ୍ ନ୍ୟାୟ ଦିଆଯାଉ। 4 ଦିନ ହେଲାଣି ମୁଁ ସେ ଯେତେବେଳେ ମୋତେ ଶାଶୁ ଆଉ ସ୍ୱାମୀ ନିଜେ କଥାବାର୍ତ୍ତା ହେଉଥିବାର ମୁଁ ଶୁଣିଛି, ଯେମିତି ମୋତେ ଜୀବନରୁ ମାରିଦେବେ। ମୁଁ ତାଙ୍କୁ ଯେମିତି ସମସ୍ତଙ୍କ ଆଗରେ ସବୁ କଥା ଜଣେଇ ଦେଇଛି, ଆଜି ସମସ୍ତେ ଜାଣି ଯାଇଛନ୍ତି ସେ ମୋ ପ୍ରତି କେମିତି ଅତ୍ୟାଚାର କରନ୍ତି। ସେମାନେ ଚାହୁଁଛନ୍ତି ମୋତେ ଜୀବନରୁ ମାରିଦେବା। ଏବେ କୋରୁଆ ଥାନାରେ, କୁଦାନଗରୀ ଥାନାରେ ଏଫଆଇଆର କରିଛୁ। ମୋର 4 ବର୍ଷର ଛୋଟ ଝିଅକୁ ଛାଡ଼ିକି ମୁଁ ସକାଳୁ ଯେତେବେଳେ ତାଙ୍କ କଥା ଶୁଣିଲି, ଲୁଚିକି ବାରିପଟେ ଲୁଚିକି ଚାଲି ଚାଲି ପଳେଇ ଆସିଛି ଘରକୁ। ଯୋଉଦିନ ମୋତେ ଏଠୁ ଫାଇନାଲ କରି କହିକି ନେଇକି ଗଲେ, କେସ୍ ପରେ ନେଇକି ଗଲା ପରେ ମୋ ହାତକୁ, ଦି ହାତକୁ ପୁରା ଖଟ ଗୋଡ଼ରେ ଗାମୁଛାରେ ବାନ୍ଧିଦେଲେ, ଯାହାଫଳରେ ମୁଁ ଆଉ କୁଆଡ଼େ ବି ହଲଚଲି ପାରିବିନି। ଅମୃତାଞ୍ଜନ ଆଣି ମୋର ଦେହ ସାରା ଲଗେଇଦେଲେ। ଅମୃତାଞ୍ଜନ ଲଗେଇ ଲଙ୍କା ଗୁଣ୍ଡକୁ ଆଣିକି କହୁଛନ୍ତି, ପୁରା ମୋ ଦେହରୁ ଶାଢ଼ୀ ପୁରା ଟୋଟାଲି ଉଲଗ୍ନ କରିକି ଅମୃତାଞ୍ଜନ ଲଗେଇ କହୁଛନ୍ତି, ତୁ ମୋତେ ଯେମିତି କଷ୍ଟ ଦେଇଛୁ, ମୁଁ ତୋତେ ସେମିତି କଷ୍ଟ ଦେବି। ମୋ ପାଖରୁ ଫୋନ୍ ହରିକା ସବୁ ଛଡ଼େଇ ନେଇଛନ୍ତି। କାହାକୁ ମୁଁ କିଛି ବି ଜଣେଇ ପାରିବିନି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।